ଦ୍ୱିତୀୟ କୋଣାର୍କ ରୂପେ ପରିଚିତ ନାଲକୋର 45ତମ ପ୍ରତିଷ୍ଠା ଦିବସ ସ୍ଥାନୀୟ ଗୋପବନ୍ଧୁ ପାର୍କ ପରିସରରେ ମହାଆଡ଼ମ୍ବରରେ ପାଳିତ ହୋଇଛି। ମୁଖ୍ୟ ଅତିଥି ଭାବେ ପ୍ରାକ୍ତନ ନିର୍ଦ୍ଦେଶକ ତଥା ପ୍ରାକ୍ତନ ଭାରପ୍ରାପ୍ତ ସିଏମ୍ଡି ଗଦାଧର ଉପାଧ୍ୟାୟ ଯୋଗ ଦେଇଥିବା ବେଳେ ମୁଖ୍ୟ ବକ୍ତା ଭାବେ ଅବସରପ୍ରାପ୍ତ ଆଇଏଏସ୍ ପ୍ରଦୀପ୍ତ କୁମାର ବିଶ୍ୱାଳ ଯୋଗ ଦେଇଥିଲେ। ସମ୍ମାନିତ ଅତିଥି ଭାବେ ସମ୍ବଲପୁର ୟୁନିଭର୍ସିଟିର ଭାଇସ୍ ଚାନ୍ସେଲର ପ୍ରଫେସର ବିଧୁଭୂଷଣ ମିଶ୍ର ଯୋଗ ଦେଇଥିଲେ। ନିର୍ବାହୀ ନିର୍ଦ୍ଦେଶକ ଶ୍ରୀନିବାସ ସୁବ୍ରମଣ୍ୟମଙ୍କ ପୌରୋହିତ୍ୟରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ ମାନବ ସମ୍ବଳ ମହାପ୍ରବନ୍ଧକ ଶୁଭେନ୍ଦୁ କୁମାର ନାୟକ ଯୋଗଦେଇ ଅତିଥିମାନଙ୍କ ପରିଚୟ ଏବଂ ନାଲକୋର ନବରତ୍ନ କମ୍ପାନୀର ଦୃଢ଼ତା ଏବଂ ପ୍ରତିବଦ୍ଧତା ଉପରେ କହିଥିଲେ। ଏହି ଅବସରରେ ସିପିପି ସମୂହ ମହାପ୍ରବନ୍ଧକ ଅମରେନ୍ଦ୍ର କୁମାର ମିଶ୍ର ଏବଂ ବିଭିନ୍ନ ବିଭାଗର ଗୋଷ୍ଠୀ ମହାପ୍ରବନ୍ଧକମାନେ ଉତ୍ପାଦନ ଏବଂ ଗୁଣବତ୍ତା ଉପରେ କହିଥିଲେ। ନାଲକୋର କାର୍ଯ୍ୟରତ ସମସ୍ତ କର୍ମଚାରୀଙ୍କୁ ସଫଳତାର ଶ୍ରେୟ ଦେଇଥିଲେ। ସାଂସଦ ରୁଦ୍ର ନାରାୟଣ ପାଣିଙ୍କ ଦ୍ୱାରା ଏହି ଉତ୍ସବ ଉପଲକ୍ଷେ ପଠାଯାଇଥିବା ବାର୍ତ୍ତାକୁ କିଶୋର କୁମାର ବେହେରା ପଠନ କରିଥିଲେ। ଅନୁଗୁଳ ଅଧୃତା ଶିଶୁମାନଙ୍କ ଦ୍ୱାରା ଗଣେଶଙ୍କ ବନ୍ଦନା ଅଭିନୟ ମାଧ୍ୟମରେ ପରିବେଷଣ ହୋଇଥିଲା। ଏହି କାର୍ଯ୍ୟକ୍ରମକୁ ସଫଳ ସାକାର କରିବା ଦିଗରେ ବରିଷ୍ଠ ପ୍ରବନ୍ଧକ କିଶୋର କୁମାର ବେହେରା, ଶୀତଳ ସମୀର ମାଝୀଙ୍କ ସମେତ ୱେଲଫେୟାର କମିଟି ସହାୟତା କରିଥିଲେ। ସମସ୍ତ ୟୁନିୟନର ପ୍ରତିନିଧି ଯୋଗଦେବା ସହ ସମ୍ବର୍ଦ୍ଧିତ ହୋଇଥିଲେ।
NALCO fraternity.
25 ବର୍ଷରେ ନାଲକୋ, ସରି, 45 ବର୍ଷରେ ନାଲକୋ, କ'ଣ କହିବେ, କେତେ ଉତ୍ପାଦନ ହେଉଛି, କେମିତି ଜମିର?
On behalf of NALCO fraternity and all the people who are helping NALCO in achieving whatever we are doing today, all people who are directly or indirectly involved, all the partners of progress, everyone has contributed for the growth of the company so far. And now I am looking forward to achieving what we are designed to achieve. And now the government has mandated us to go for 4,80,000 tons of metric ton of metal, and we are going to achieve them in the leaps and bounds. Every time we are adding some or more metal, and this time also we are going to better our performance, and we are supported by our coal mines, our own coal mines, to decide the price of the metal what we are going to produce to remain competitive in the market. We are also taking care of securing fuel security for us, and we are also expanding. And when we are expanding, we are also adding 1.5 MTPA smelter plant to our own area, and we are also acquiring land and other required resources which are giving to us. And state government and central government are immensely helping us in establishing this unit. We are keeping the welfare of the people who are directly or indirectly linked to this and going to be linked with this project, and we are giving one of the best rehabilitation packages what are available in the country. And we are being again guided by state government and central government to decide what is best for the people, what is good for the people. NALCO has always been working for the betterment of the people in and around, and we will keep working like this in the days to come.
Sir, ସଂକ୍ଷେପରେ କହିବେ, ନାଲକୋ କେତେ ଆଜି ପର୍ଯ୍ୟନ୍ତ ଉତ୍ପାଦନ କଲାଣି ଆଉ 2025-26ରେ କେତେ ଉତ୍ପାଦନ ଲକ୍ଷ୍ୟ ରଖିଛି?
ମୋର ସମସ୍ତଙ୍କୁ ନମସ୍କାର। ଆଉ ଏଇ 40 ଫାଉଣ୍ଡେସନ୍ ସମସ୍ତେ ମୋର ସମସ୍ତ ଭାଇ ଭଉଣୀମାନଙ୍କୁ, ନାଲକୋନିଆନ୍ସ, ମୋର ପେରିଫେରିରେ ଯେଉଁମାନେ ଅଛନ୍ତି, plus all the stakeholders, because ତାଙ୍କର କଣ୍ଟ୍ରିବ୍ୟୁସନ୍ ପାଇଁ ନାଲକୋ ଆଜି ଯେଉଁଭଳି ପହଞ୍ଚିଛି, ତାଙ୍କର ସମସ୍ତଙ୍କର ଭୂମିକା ଅଛି। ଆଉ ତାଙ୍କର ସ୍ପେଶାଲ କଣ୍ଟ୍ରିବ୍ୟୁସନ୍ ପାଇଁ ନାଲକୋ ଆଜି ଆମର ଏଇ ସ୍ତରରେ ପହଞ୍ଚି ଆଉ ଆଗକୁ ମାଡ଼ି ଉନ୍ନତ ସ୍ତରକୁ ଗ୍ରୋଥ୍ ପାଥରେ ଚାଲି ଆସିଛି, ଯାଉଛି। ତେଣୁ ମୋର କହିବା କଥା, ଆମ ଫ୍ୟୁଚରରେ ଆମେ ସ୍ମେଲ୍ଟର ପ୍ଲାଣ୍ଟର ଏକ୍ସପେନ୍ସନ୍ ପ୍ରୋଜେକ୍ଟ ବି ଅଲରେଡ଼ି ଆସୁଛି ଆଉ power plant expansion project, brownfield expansion project ବି ନିକଟରେ ହେବାକୁ ଯାଉଛି। ସୋ ସେ ଅବଭିୟସଲି ସେ ଯେତେବେଳେ କମ୍ପାନୀ ଆଗକୁ ଯିବ, ନ୍ୟାଚୁରାଲି ଆମର ଅଲ୍ ଆରାଉଣ୍ଡ ପେରିଫେରି, ଲୋକାଲ୍ ସମସ୍ତଙ୍କର ଡେଭଲପମେଣ୍ଟ ଆକ୍ଟିଭିଟିଜ୍ ହେଇପାରିବ। ନିଯୁକ୍ତି, ଶୁଣନ୍ତୁ, ନିଯୁକ୍ତି ପ୍ରକ୍ରିୟା ଆପଣ ଜାଣିଛନ୍ତି, ଗଭର୍ଣ୍ଣମେଣ୍ଟର ପଲିସି ରିକ୍ରୁଟମେଣ୍ଟ ଅନୁସାରେ ହେଉଛି। ଏବେ ଅଳ୍ପ ଦିନ ଭିତରେ ରିକ୍ରୁଟମେଣ୍ଟର ଆଡ଼ଭର୍ଟାଇଜମେଣ୍ଟ ବାହାରିଛି ଆଉ ଅଲରେଡ଼ି ଇନ୍ the process ଅଛି। ଆଗକୁ ବି ରିକ୍ରୁଟମେଣ୍ଟ ଚାଲିବ, ପ୍ଲସ୍ ଏକ୍ସପାନ୍ସନ୍ ପ୍ରୋଜେକ୍ଟ ଆସିଲେ further recruitment as per the government guidelines ଅନୁସାରେ ଆମେ କରିବୁ।
ବିଭିନ୍ନ ସମୟରେ କୋଇଲା ସଙ୍କଟ ଦେଖାଯାଉଛି, ପ୍ଲାଣ୍ଟର ବିଭିନ୍ନ ଅସୁବିଧାର ସମ୍ମୁଖୀନ ହେଉଛି, କ'ଣ କହିବେ?
ଶୁଣନ୍ତୁ, ସମସ୍ତେ ସବୁବେଳେ ଗୋଟେ ଇଣ୍ଡଷ୍ଟ୍ରି ଅଛି ମାନେ ଡେଫିନେଟଲି ଇସ୍ୟୁଜ୍ ଆଣ୍ଡ ଚ୍ୟାଲେଞ୍ଜେସ୍ ଅଛି। ତ ସମସ୍ତ ଇସ୍ୟୁ ଆଡ୍ରେସ୍ କରିକି ତାଙ୍କୁ ସଲ୍ୟୁସନ୍ ନେଇ ଦିଆହେଇକି ଆମେ ଆଗକୁ ବଢ଼ି ଯାଇଛୁ। ଧନ୍ୟବାଦ, thank you.
ନମସ୍କାର। ଆଜି ଏଇ ଶୁଭ ଫାଉଣ୍ଡେସନ ଡେ ଉପଲକ୍ଷେ ଆପଣମାନଙ୍କୁ ବହୁତ ଶୁଭକାମନା। ଆପଣମାନଙ୍କର କୋଅପରେସନ୍ ସବୁବେଳେ ରହିଆସିଛି, ରହିଛି ମଧ୍ୟ, ରହିବ ମଧ୍ୟ, ଆଶା କରୁଛୁ।
କ'ଣ କହିବେ ଆଜି ପ୍ରତିଷ୍ଠା ଦିବସ? ଆଜି ଯେଉଁ ପ୍ରତିଷ୍ଠା ଦିବସରେ ଯୋଗ ଦେଲେ, କ'ଣ କହିବେ?
କ'ଣ କହିବି ମୁଁ? ଆଉ ଟିକେ ପରେ ଷ୍ଟେଜରେ ଯାହା କହିବା କଥା କହିବି। Anyhow, it is a memorable day for me because I joined, I mean, this place when the plant had not started. It was on the ground, was on the leveling field.
And we brought up that with the cooperation of everybody, all the employees, to that production level. I am very happy that it has done well and it is continuing to do well. We wish it does very well in future also with the cooperation of every one of you as well as all the employees. Thank you.
ସେଠି ଇଣ୍ଟ୍ରୋଡକ୍ସନ୍।
କ'ଣ କହିବେ?
ନାଲକୋର ଏ 45ତମ ପ୍ରତିଷ୍ଠା ଦିବସରେ ମୋର ସମସ୍ତ ନାଲକୋ ପରିବାର ସଦସ୍ୟମାନଙ୍କୁ ଅଭିନନ୍ଦନ। ନାଲକୋ ଓଡ଼ିଶାର ଅର୍ଥନୀତି କ୍ଷେତ୍ରରେ ଗୋଟେ ବଡ଼ ଭୂମିକା ଗ୍ରହଣ କରିଛି ଏବଂ ଭାରତର ଅର୍ଥନୀତିକୁ ମଧ୍ୟ ସମୃଦ୍ଧ କରିଛି। ମୁଁ ଭାବୁଛି ଭବିଷ୍ୟତରେ ଏ ଯାତ୍ରା ଜାରି ରହିବ ଏବଂ ନାଲକୋ ପ୍ରଗତି ପଥରେ ଆଗେଇବ।
ଆଜି ନାଲକୋର 45ତମ ପ୍ରତିଷ୍ଠା ଦିବସରେ ନାଲକୋକୁ ଅଭିନନ୍ଦନ ଜଣାଉଛି ଆଉ ଆପଣମାନଙ୍କର ସହଯୋଗ ମଧ୍ୟ ଆପଣଙ୍କୁ ଧନ୍ୟବାଦ ଜଣାଉଛି। ଆପଣ ଯେଉଁ ପ୍ରଥମ ସ୍ପେସିଫିକ୍ ପ୍ରଶ୍ନ ଥିଲା ଯେ ଯେଉଁ ଡିସପ୍ଲେସ୍ଡ ପର୍ସନ୍ ମାନେ ନାଲକୋର ମାଇନ୍ସ ଏରିଆରେ ଆଫେକ୍ଟେଡ଼ ଏରିଆ କ'ଣ ନାଲକୋ କରିଛି, ତା ବିଷୟରେ ମୁଁ ଡିଟେଲ୍ସ କହିବାକୁ ଚାହୁଁନାହିଁ, କାରଣ ମୁଁ ଜଣେ ଇନଭାଇଟେଡ଼ ଗେଷ୍ଟ। କିନ୍ତୁ ଗୋଟିଏ ଜିନିଷ ନିଶ୍ଚୟ କହିବି, ଦାମନଯୋଡ଼ି ଦେଖିଛି ତାଙ୍କର ସାଇଟ୍, ଏଠି ନାଲକୋ ଅନୁଗୁଳ ସାଇଟ୍ ଦେଖିଛି, ଭୁବନେଶ୍ୱର କର୍ପୋରେଟ୍ ଅଫିସ୍ ଦେଖିଛି। ସେମାନେ ଯେତିକି ଖର୍ଚ୍ଚ କରୁଛନ୍ତି ୟା ପାଇଁ, ଓଡ଼ିଶାର ଅର୍ଥନୀତି ପାଇଁ, ଯେଉଁମାନେ ଡିସପ୍ଲେସ୍ଡ ପର୍ସନ୍ ବା ତାଙ୍କର ପେରିଫେରାଲ ଡେଭଲପମେଣ୍ଟ ପାଇଁ, ଏଇଟା commendable. I do not have any words to say that they have done a commendable work. I congratulate NALCO on this 45th Foundation Day. In future also, NALCO will continue with its endeavor because it is the company of Odisha and the pride of India. It contributes for not only for the economic development but also for peripheral development and the people who are displaced or affected to a great extent. Thank you and I wish all the best.